ସୋସିଆଲ ମିଡିଆରେ ବିଜେଡି ନେତାମାନେ ଜୟ ଜଗନ୍ନାଥ କହି ଭିଡିଓ ପୋଷ୍ଟ କରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ, ତୁଙ୍ଗ ନେତାମାନେ ଜୟ ଜଗନ୍ନାଥ ଅଭିଯାନ ଆରମ୍ଭ କରିଛନ୍ତି। ସମସ୍ତେ କେବଳ ଭିଡିଓରେ ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରୁଛନ୍ତି। ଏଭଳି ଭିଡିଓ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ପୂର୍ବରୁ ଶଙ୍ଖ ମୋ ଗର୍ବ ଅଭିଯାନ ଆରମ୍ଭ କରିଥିଲା ବିଜେଡି, ଏବେ ଜୟ ଜଗନ୍ନାଥ ଅଭିଯାନ। ତେଣୁ ବିଧାନସଭାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କହିଛନ୍ତି ଯେ ଜୟ ଜଗନ୍ନାଥ ବି ଆମର, ଜୟ ଶ୍ରୀରାମ ବି ଆମର। ବିଜେଡି ନେତାମାନେ ଶଙ୍ଖକୁ ନେଇ ଅଭିଯାନ ଆରମ୍ଭ କରିଛନ୍ତି, ବିଜେପି କିନ୍ତୁ ସମଗ୍ର ଓଡ଼ିଶାକୁ ନେଇ ଗର୍ବ କରୁଛି। ଏଭଳି ଏକ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ବିଜେଡିର ଜୟ ଜଗନ୍ନାଥ ସ୍ଲୋଗାନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଦଳର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ ସମସ୍ତେ କେବଳ ଭିଡିଓରେ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, Ajesh Mallick senior correspondent phone ଲାଇନରେ ରହୁଛନ୍ତି। ଅଜୟ, ପୂର୍ବରୁ ଶଙ୍ଖ ମୋ ଗର୍ବ ଅଭିଯାନ ଆରମ୍ଭ କରିଥିଲା ବିଜେଡି, ଏବେ ଜୟ ଜଗନ୍ନାଥ ଅଭିଯାନ, ଏହାକୁ ନେଇ ରାଜନୈତିକ ମହଲରେ ବିଶେଷ କରି କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହିସାବରେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଶଙ୍ଖ ମୋର ଗର୍ବ ଏଭଳି ଏକ କ୍ୟାମ୍ପେନ୍ ମଧ୍ୟ ସୋସିଆଲ ମିଡିଆରେ ବିଜେଡି ଆରମ୍ଭ କରିଥିଲା। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଥମେ ସୋସିଆଲ ମିଡିଆ ନିଜ ପେଜରେ ସେୟାର କରିବା ପରେ ସମସ୍ତ ବିଜେଡି ସାଂସଦ, ମନ୍ତ୍ରୀ, ବିଧାୟକ ମଧ୍ୟ ଏଇ ନାରାକୁ ମଧ୍ୟ ସୋସିଆଲ ମିଡିଆରେ ଏଇ ଯୋଉ ଭିଡିଓ ମଧ୍ୟ ସେୟାର ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଆଉ ଏକ ନୂଆ ଅଭିଯାନ ଯାହାକି ବିଜେଡି ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଆରମ୍ଭ ହୋଇଛି। ପ୍ରଣବ ପ୍ରକାଶ ଦାସ ବିଜେଡି ସଂଗଠନ ସମ୍ପାଦକ ଆଜି ଜୟ ଜଗନ୍ନାଥ କହି ଏକ ଭିଡିଓ ମଧ୍ୟ ସେୟାର କରିଥିଲେ। ତାପରେ ଜଣଙ୍କ ପରେ ଜଣେ ବିଧାୟକ, ମନ୍ତ୍ରୀ ମାନେ ମଧ୍ୟ ଏଇ ଜୟ ଜଗନ୍ନାଥ କହି ତାଙ୍କର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ସେୟାର କରୁଥିବା ଦେଖାଯାଉଛି। ଆପଣ ଦେଖିଥିବେ ଆଜି ଦିନ ତମାମ ମଧ୍ୟ ଦେଖିବାକୁ ମିଳୁଛି ଏଭଳି ବିଧାୟକ ସାଂସଦଙ୍କ ସୋସିଆଲ ମିଡିଆ ପେଜରେ ମଧ୍ୟ ଏଭଳି ଜୟ ଜଗନ୍ନାଥ ନାରା ମଧ୍ୟ ସେ ମଧ୍ୟ ଦଉଥିବା ଏବଂ ଭିଡିଓ ମଧ୍ୟ ସେୟାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଦେଖିବେ କେବଳ ବିଜେଡି ନୁହେଁ, ବିଜେପି ମଧ୍ୟ, ସିଧାସଳଖ ବିଜେପିର ବିଧାୟକ ସୁଭାଷ ପାଣିଗ୍ରାହୀ ମଧ୍ୟ ତାଙ୍କର ଏଇ ବିଜେଡିର ନାରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେଡି ଯୋଉ ଜୟ ଜଗନ୍ନାଥ କହୁଛି, ଜୟ ଜଗନ୍ନାଥ ବି ଆମର, ଜୟ ଶ୍ରୀରାମ ବି ଆମର, ଏଭଳି ଏକ ନାରା ମଧ୍ୟ ସେ ମଧ୍ୟ ତାଙ୍କର ନିଜ ଢଙ୍ଗରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଦେଖିବେ ଏକ ପ୍ରକାର ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି ଏଇଭଳି ନାରାକୁ ନେଇ। ଗୋଟେ ପଟେ ବିଜେଡିର ଜୟ ଜଗନ୍ନାଥ, ଅନ୍ୟପଟେ ବିଜେପି ମଧ୍ୟ ଜୟ ଜଗନ୍ନାଥ କହୁଛି ଏବଂ ଜୟ ଶ୍ରୀରାମ ମଧ୍ୟ ଏଭଳି ମଧ୍ୟ ତାଙ୍କର ବୟାନ ମଧ୍ୟ ରଖୁଛନ୍ତି। କେଉଁଠି ନା କୋଉଠି ଦେଖିବେ ଏକ ପ୍ରକାର ସୋସିଆଲ ମିଡିଆରେ ଏହାକୁ ନେଇ କ୍ୟାମ୍ପେନ୍ ମଧ୍ୟ ଗୋଟେ ସୋସିଆଲ ମିଡିଆରେ ବାର୍ତ୍ତା ମଧ୍ୟ ଚାଲିଛି। ଜଣଙ୍କ ପରେ ଜଣେ ନେତାମାନେ ମଧ୍ୟ ସେୟାର କରୁଛନ୍ତି। ହୁଏତ ପୂର୍ବରୁ ଦେଖିବେ ସୋସିଆଲ ମିଡିଆରେ ବିଭିନ୍ନ ରାଜନୈତିକ ଦଳ, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ସେମାନେ ମଧ୍ୟ ସୋସିଆଲ ମିଡିଆରେ ନିଜର କ୍ୟାମ୍ପେନ୍ ମଧ୍ୟ କରୁଥିଲେ। ବିଭିନ୍ନ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ, ନିଜର କୌଣସି ବାର୍ତ୍ତା ଦେବାକୁ ମଧ୍ୟ ସୋସିଆଲ ମିଡିଆ ନିଜ ପେଜରେ ମଧ୍ୟ ସେୟାର କରୁଥିଲେ। ଏବଂ ଏଇ ଦେଖିବେ ବିଗତ ସପ୍ତାହ ପୂର୍ବରୁ ମଧ୍ୟ ଯୋଉ ବିଜେଡି ଆରମ୍ଭ କରିଥିଲା ସୋସିଆଲ ମିଡିଆରେ ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍, ଏହାକୁ ନେଇ ଦେଖିବେ ସମସ୍ତ ଏକ ପ୍ରକାର ତୃଣମୂଳ ସ୍ତରରୁ କର୍ମୀଙ୍କ ପର୍ଯ୍ୟନ୍ତ ନେତା ସମସ୍ତେ ମଧ୍ୟ ଏଭଳି ଶଙ୍ଖ ମୋ ଗର୍ବ ନାରା ମଧ୍ୟ ଦେଇଥିଲେ, ଏହାକୁ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ ନାରା, ଆକୁ ନେଇ ଏକ ପ୍ରକାର ଗୋଟେ ରାଜନୀତି ମଧ୍ୟ ଜୋର ଧରିଛି। ଦେଖିବେ ବିଭିନ୍ନ ନେତାମାନେ ମଧ୍ୟ ଜୟ ଜଗନ୍ନାଥ କହି ମଧ୍ୟ ସୋସିଆଲ ମିଡିଆ ସେୟାର କରୁଛନ୍ତି, ଅନ୍ୟପଟେ ବିଜେପି ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରା ମଧ୍ୟ କହୁଛି। ତେବେ ଏହା ଆଗକୁ ହୁଏତ ଦେଖିବେ ଏଇ କ୍ୟାମ୍ପେନ୍ ମଧ୍ୟ ଚାଲିବ ଆଗକୁ ମଧ୍ୟ, ଭିନ୍ନ ସମୟରେ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସିଛି, ରାଜନୈତିକ ବୟାନବାଜି ଜାରି ରହିଛି। କିନ୍ତୁ ଏହାର ଭିତରେ ଏଇ ଯୋଉ ନାରା, ସୋସିଆଲ ମିଡିଆ ନାରା, ଦେଖିବେ ଗୋଟେ ଅନ୍ୟ ପ୍ରକାର ଅନ୍ୟ ଦିଗକୁ ମଧ୍ୟ ଗୋଟେ ଇଙ୍ଗିତ କରୁଛି, ଗୋଟେ ଚର୍ଚ୍ଚା ମଧ୍ୟ ଏହାକୁ ନେଇ ଭିନ୍ନ ଚର୍ଚ୍ଚା ମଧ୍ୟ ହଉଛି।
ବିଲକୁଲ, ଏହାକୁ ନେଇ ଆମେ କହିପାରିବା ରାଜନୈତିକ ମହଲରେ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ବିଧାନସଭାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ମଧ୍ୟ କହିଛନ୍ତି, ଆପଣ ଜାଣିଛନ୍ତି ଅଜେଶ, ଯେ ଜୟ ଜଗନ୍ନାଥ ବି ଆମର, ଜୟ ଶ୍ରୀରାମ ବି ଆମର, ଏକଥା କହିଛନ୍ତି। କିନ୍ତୁ କଥା ହେଉଛି ଗୋଟିଏ ପରେ ଗୋଟିଏ ବିଜେଡିର ଯୋଉ ଅଭିଯାନ, ପୂର୍ବରୁ ଶଙ୍ଖ ମୋ ଗର୍ବ ଅଭିଯାନ, ଏବେ ଜୟ ଜଗନ୍ନାଥ ଅଭିଯାନ, ୟା ପଛର ଉଦ୍ଦେଶ୍ୟ କଣ, ଦଳ ପକ୍ଷରୁ କଣ କୁହାଯାଉଛି?
ନିଶ୍ଚିତ ଦେଖନ୍ତୁ, ଏହାକୁ ନେଇ ଯଦି ଆପଣ ଦେଖିବେ ରାଜନୈତିକ ହିସାବରେ ତର୍ଜମା କରିବେ ଏବଂ ବିଜେଡି ଏବଂ ବିଜେପି ନେତାଙ୍କ କଥା ଦେଖିବେ, ବିଜେଡିର କହିବା କଥା ହଉଛି ଜୟ ଜଗନ୍ନାଥ ହଉଛନ୍ତି ଓଡିଶାର ଗର୍ବ ଏବଂ ସାରା ବିଶ୍ୱରେ ମଧ୍ୟ ଜଗନ୍ନାଥକୁ ନେଇ ଖ୍ୟାତି ରହିଛି, ତ ସମସ୍ତଙ୍କର ମଧ୍ୟ ସମସ୍ତେ ଜଗନ୍ନାଥକୁ ମଧ୍ୟ ସମ୍ମାନ ଦିଅନ୍ତି, ତେଣୁ ଜୟ ଜଗନ୍ନାଥ କହିବାର କୌଣସି ସମସ୍ୟା ନାହିଁ।
ଶଙ୍ଖ ମୋ ଗର୍ବ ଯେହେତୁ ସେଟା ଗୋଟେ ବିଜେଡିର ମଧ୍ୟ କ୍ୟାମ୍ପେନ୍ ଥିଲା, ମାନେ ଏହାକୁ ନେଇ ବିଜେଡି ମଧ୍ୟ କ୍ୟାମ୍ପେନ୍ କରୁଥିଲା, କାରଣ ଶଙ୍ଖକୁ ନେଇ ଦଳ ଯେଭଳି ଭାବେ ଶଙ୍ଖ ନିଜ ଯେହେତୁ ଚିହ୍ନ ରହିଛି, ତେଣୁ ଦଳର ନେତା ଏହାକୁ ନେଇ କ୍ୟାମ୍ପେନ୍ କରିଥିଲେ। କିନ୍ତୁ ଜୟ ଜଗନ୍ନାଥ କହିବାରେ କୌଣସି ସମସ୍ୟା ନାହିଁ ବୋଲି ମଧ୍ୟ ବିଜେଡି ମଧ୍ୟ ଯୁକ୍ତି କରୁଛି। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଜୟ ଜଗନ୍ନାଥକୁ ନେଇ ଖ୍ୟାତି ରହିଛି, ଜୟ ଜଗନ୍ନାଥ ସାରା ବିଶ୍ୱର ଦେବତା, ତେଣୁ ଜୟ ଜଗନ୍ନାଥ କହିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ବିଜେପି କହିବା କଥା ଯେ ବିଜେଡି ଯୋଉ ଶଙ୍ଖ କ୍ୟାମ୍ପେନ୍ କରୁଛି, ଓଡିଶା ଆମର ଗର୍ବ, ଶଙ୍ଖ ବିଜେଡିର ଗର୍ବ ହେଇଥାଇପାରେ, ଓଡିଶା ଆମର ଗର୍ବ, ଆଉ ଜୟ ଜଗନ୍ନାଥ ବି ଆମର, ଜୟ ଶ୍ରୀରାମ ବି ଆମର। ସେ ନିଜ ଢଙ୍ଗରେ ମଧ୍ୟ ବିଜେପି ବିଧାୟକ ମଧ୍ୟ ସୁଭାଷ ପାଣିଗ୍ରାହୀ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ହୁଏତ ଆଗକୁ ଏଭଳି ଢଙ୍ଗରେ ଦେଖିବେ ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଯେତେବେଳେ ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍ ହୋଇଥିଲା, ଆକୁ ନେଇ ଏକ ପ୍ରକାର ରାଜନୀତିକ ବୟାନବାଜି ଆରମ୍ଭ ହୋଇଥିଲା। ଏବେ ସୋସିଆଲ ମିଡିଆରେ ଏଇ ଯୋଉ ଟ୍ରେଣ୍ଡିଂ କରୁଛି, ଜଣଙ୍କ ପରେ ନେତାମାନେ ସୋସିଆଲ ମିଡିଆରେ ବିଜେଡି ନେତାମାନେ ସେୟାର କରୁଛନ୍ତି ଏବଂ ଜୟ ଜଗନ୍ନାଥ କହି ନିଜର ପେଜରେ ମଧ୍ୟ ଏହାକୁ ମଧ୍ୟ ସେୟାର କରୁଛନ୍ତି। ହୁଏତ ଆଗକୁ ଏହା କେଉଁ ମୋଡ ନେଉଛି, କିଭଳି ଢଙ୍ଗରେ ଏହାକୁ କେମିତି ଗ୍ରହଣ କରୁଛନ୍ତି ଅନ୍ୟ ରାଜନୈତିକ ଦଳ, ତାହା ଦେଖିବାକୁ ବାକି ରହିଲା।
ବିଲକୁଲ ଅଜୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଅଭିଯାନ ଆରମ୍ଭ କରିଛି ବିଜେଡି। ପୂର୍ବରୁ ଶଙ୍ଖ ମୋ ଗର୍ବ ଅଭିଯାନ ମଧ୍ୟ ଆରମ୍ଭ କରିଥିଲା। ବିଜେଡିର ଏ ଜୟ ଜଗନ୍ନାଥ ସ୍ଲୋଗାନକୁ ନେଇ ରାଜନୈତିକ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ମୋ ବସ୍ରେ ଚୋରି ଅଭିଯୋଗ, ଲୁଟ୍ର ଶିକାର ହୋଇଛନ୍ତି କଟକ ବାଙ୍କି ଅଞ୍ଚଳର ରାଜକିଶୋର ଜେନା। ବାଙ୍କିରୁ ଭୁବନେଶ୍ୱର ଆସୁଥିଲେ ରାଜକିଶୋର ଜେନାଙ୍କ ପରିବାର ଲୋକେ। ଝିଅର ବାହାଘର ପାଇଁ ମର୍ଯ୍ୟାଦା ଲୁଗା କିଣିବାକୁ ଆସୁଥିଲେ। ତ୍ରିଶୁଆଳିରୁ 18 ନମ୍ବର ମୋ ବସ୍ରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ବାଟରେ ତାଙ୍କ ପକେଟରୁ 50,000 ଟଙ୍କା ଲୁଟି ନେଇଥିଲା ଲୁଟେରା। ଏନେଇ ଜାଣିବା ପରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ରାଜକିଶୋର।
ବାଙ୍କି ବସରେ ଆସିଲୁ, ହେଠେଇ କୁଶୁଳିଆ ଠେଇ ଓହ୍ଲେଇଲୁ, ଓହ୍ଲେଇକି ଏ ବସରେ ଧଇଲୁ। ଆଉ ଯେଉଁ ନନ୍ଦନକାନନ ଛକଠେଇ ଦେଖିଲା ବେଳକୁ ପଇସା ଅଛି, ଏକର ଛକଠେଇ ଦେଖିଲା ବେଳକୁ ଆଉ ପଇସା ନାହିଁ, ପକେଟରୁ କିଏ ନେଇଯାଇଛି। ଆଉ ସମସ୍ତେ କହିଲେ, ଯେମିତି କହିଲୁ ବସ୍ ବାଲାକୁ ପଇସା ଚୋରି ହେଇଯାଇଛି, ପଇସା ନାହିଁ। ତାପରେ ସେ ବସ୍ ରଖିଲେ, ତାପରେ ସେଠୁ ଜଣେ ଜଣକି ଚେକିଂ କଲୁ, ହେଲେ ପଇସା ପାଇଲୁ ନାହିଁ।
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ତାଙ୍କୁ ଦଣ୍ଡ ଦେବା ଦରକାର।
ନେଟୱାର୍କ 18ରେ ରାଇଜିଂ ଇଣ୍ଡିଆର ତୃତୀୟ ସଂସ୍କରଣ ଘୋଷଣା କରିବାକୁ ଅତ୍ୟଧିକ ଉତ୍ସାହିତ। ରାଇଜିଂ ଇଣ୍ଡିଆ ଏକ ପ୍ଲାଟଫର୍ମ ଯେଉଁଠାରେ ଆମେ ଭାରତର ସଫଳତା ଏବଂ ଅଭିବୃଦ୍ଧି କାହାଣୀକୁ ପାଳନ କରିବା ପାଇଁ କିଛି ବଡ଼ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କୁ ଏକାଠି କରିଥାଉ। ଚଳିତ ବର୍ଷର ଥିମ୍ ହେବ ରିଏଲ୍ ହିରୋ, ଯେଉଁଠାରେ ଆମେ କିଛି ଅସାଧାରଣ ଲୋକଙ୍କ କାହାଣୀ ସହ ସେମାନଙ୍କ ଅସାଧାରଣ ଉପଲବ୍ଧି ସମ୍ପର୍କରେ ଆପଣଙ୍କୁ କହିବୁ। ଏହି ଲୋକେ ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଭରପୁର ସହଯୋଗ କରିଆସୁଛନ୍ତି। ଏଥିରେ ସାମିଲ ହେବେ ଜଳବାୟୁ ପରିବର୍ତ୍ତନ ସହ ଲଢୁଥିବା ବ୍ୟକ୍ତିବିଶେଷ, ଦେଶର ପୁରାତନ କଳା ସଂସ୍କୃତି ସହ ଜଡ଼ିତ ଲୋକେ। ଦେଶବ୍ୟାପୀ ନ୍ୟୁଜ୍ 18 ନେଟୱାର୍କର ସାମ୍ବାଦିକ ପୁଲ ଆମ ମଧ୍ୟରେ ଏହି ହିରୋମାନଙ୍କୁ ଚିହ୍ନିବାରେ ସାହାଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ଆମେ ଆପଣଙ୍କୁ ଏହି ବିଶେଷ ବ୍ୟକ୍ତି ଏବଂ ସେମାନଙ୍କର କାହାଣୀଗୁଡ଼ିକରୁ ଅଧିକ ଆଣିପାରିବୁ। ଆଜି ଆମେ ଆସାମ